ରଥଯାତ୍ରାକୁ ନେଇ ଲୋକଙ୍କର ଆବେଗ ଏବଂ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ଦ୍ୱନ୍ଦ୍ୱ ବି ଦୂର ହୋଇନାହିଁ। ଏହାରି ଭିତରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବାଟ ବତାଇଛନ୍ତି ବାଡ଼ଗ୍ରାହୀ। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ନ କରି ବଡ଼ ଦାଣ୍ଡକୁ ତିନି ଠାକୁରଙ୍କୁ ଆଣିବା ସହିତ ରଥାରୂଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ସେଠାରେ ଭୋଗରାଗ ହେବା ସହିତ ନୀତି ସମ୍ପାଦନ ପାଇଁ ମତାମତ ବି ଆସିଛି। ରଥଯାତ୍ରା ନେଇ ଆସୁଥିବା ମତାମତ ପ୍ରତୀକାତ୍ମକ ଗୁଣ୍ଡିଚା ଯାତ୍ରା ଆଡ଼କୁ ଇସାରା କରୁଛି।
ଜଗନ୍ନାଥ ପରମ୍ପରାକୁ ରକ୍ଷା କରିକିରି ହିନ୍ଦୁ ସନାତନ ଧର୍ମ, 4 କୋଟି ହିନ୍ଦୁଙ୍କର ଧର୍ମ କିନ୍ତୁ ରକ୍ଷା କରି ବର୍ତ୍ତମାନ ସେମାନେ ସମସ୍ତେ ସହଯୋଗ କରିକିରି ମହାପ୍ରଭୁଙ୍କୁ ରଥ ଉପରକୁ ନେଇ ବସେଇ ଦିଆଯାଉ।
ବାଟ ଦେଖାଉଛନ୍ତି ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ। ଯଦି ବି ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ନ ଦିଅନ୍ତି, ତେବେ ଲୋକଙ୍କ ବିଶ୍ୱାସ ଓ ପରମ୍ପରା ରକ୍ଷା ପାଇଁ ଏପରି ବାଟ ଦେଖାଇଛନ୍ତି ହଳଧର ଦାସ ମହାପାତ୍ର। ସେ କହୁଛନ୍ତି, ଯଥାରୀତି ଆଜ୍ଞାମାଳ ପାଇଁ ତିନି ରଥ ସିଂହଦ୍ୱାରରେ ଲାଗନ୍ତୁ, ରଥ ଉପରକୁ ଆସନ୍ତୁ ଠାକୁର ଏବଂ ସେନାପଟା ଲାଗି କରାଯାଉ, ରଥ ଉପରେ ପୂଜାର୍ଚ୍ଚନା ଓ ଭୋଗ ଲାଗି କରାଯାଉ, କିନ୍ତୁ ରଥ ଟଣା ନଯାଉ।
ରଥ ସିଂହଦ୍ୱାର ଆଜ୍ଞାମାଳ ପାଇକି ଲାଗୁ, ରଥ ଉପରେ ମହାପ୍ରଭୁ ଯାଇ ବସନ୍ତୁ, ତମ କଟକଣା ପୁରାପୁରି ଜାରି ରହୁ, ଚାରିପଟ ଯାକ ସିଲ୍ କରିଦିଆଯାଉ, କେହି ନ ଆସନ୍ତୁ, ମହାପ୍ରଭୁ ରଥ ଉପରେ ବସନ୍ତୁ। ରଥ ଚାଲିବ କି ନ ଚାଲିବ ସେ ଅଲଗା କଥା, ସେଇ ରଥ ଉପରେ ଆଗ ବସନ୍ତୁ, ମହାପ୍ରଭୁଙ୍କ କାମ ଛିଡ଼ିଯାଉ। ହେଲେ ମହାପ୍ରଭୁ ସେଇଠି ନେଇ ବସିଲେ ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ଗଣ୍ଡଗୋଳ, ସବୁ ପ୍ରକାର ଅସୁବିଧା ସବୁ ଆସିକିରି ବର୍ତ୍ତମାନ ସେଇଠି ପହଞ୍ଚିବ, ମାନେ କୌଣସି କାମ ଠିକ୍ ହେବ ନାହିଁ।
ଏହାଦ୍ୱାରା ସୁପ୍ରିମକୋର୍ଟଙ୍କ ଆଦେଶ ବି କାର୍ଯ୍ୟକାରୀ ହେବ ଏବଂ ପରମ୍ପରା ବି ଅତୁଟ ରହିବ। ଏପଟେ ସୋମବାର ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଛନ୍ତି, ରଥଯାତ୍ରା ହେଲେ ସବୁକିଛି ଠିକ୍ ହୋଇଯିବ।
ସଂସାର ପାଇଁ ଅମଙ୍ଗଳ, ଆମ ପାଇଁ ଅମଙ୍ଗଳ, ଓଡ଼ିଶା ପାଇଁ ଅମଙ୍ଗଳ। ଓଡ଼ିଶା ଭାଇ ଭଉଣୀ ଭକ୍ତମଣ୍ଡଳୀ କେବେ ଛାଡ଼ିବେନି କି କ୍ଷମା ଦେବେନି ଯଦି ରଥଯାତ୍ରା ନ ହୁଏ। ସମସ୍ତେ ଡେଲି ମନ୍ଦିରକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆପଣ ଦେଖନ୍ତୁ, କିଏ ଦର୍ଶନ ଟିକେ କରିପାରୁନାହାନ୍ତି। ଏଇ ଆପଣଙ୍କ ଟିଭି ମାଧ୍ୟମରେ ଏଇ ରଥରେ ଯେ ଜଗନ୍ନାଥ ଆସନ୍ତେ, ଭକ୍ତମାନେ ଟିଭି ମାଧ୍ୟମରେ ଲୋକ ଦର୍ଶନ କରି ସେଇ ଆନନ୍ଦ ନିଅନ୍ତେ, ବହୁତ ଖୁସି ହୁଅନ୍ତେ।
ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନେକ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ସୋମବାର ପୁଣି ଏହି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।